ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ଆଜିର ଭିଡ଼ିଓଟି ଯାଉଛି ଆମର କମ୍ପ୍ଲିଟଲି ସକାଳ ଜଳଖିଆ ଉପରେ। ଆକ୍ଚୁଆଲି ସାଙ୍ଗମାନେ, ଆଜି ମୋର ଚୁଡ଼ା ସନ୍ତୁଳା ଖାଇବା ପାଇଁ ଇଚ୍ଛା ହେଉଥିଲା, ସିଏ ବି ପୁଣି ୱିଦାଉଟ୍ ଭେଜିଟେବୁଲ୍ସରେ। ସେଥିପାଇଁ ମୁଁ ମୋ ଭାଇକୁ କହିଲି, ଚାଲ ଆମେ ଦୁଇ ଜଣ ମିଶିକି ଆଜି ଚୁଡ଼ା ସନ୍ତୁଳା ବନେଇବା। ଆଉ ସେ ମୋତେ କହିଲା, ତୁ ତ ସବୁଦିନ ବିଭିନ୍ନ ପ୍ରକାରର ଟେଷ୍ଟି ଟେଷ୍ଟି ଆଇଟମ୍ ବନାଉଛୁ, ଆଜି ଗୋଟେ ଦିନ ଦେଖ ମୁଁ କେମିତି ରୋଷେଇ କରୁଛି। ଆଉ କହିଲା ଯେ ମୋ ହାତ ତିଆରି ଖାଇବା ଯଦି ତୁ ଥରେ ଖାଇବୁ, ତାହେଲେ ବାରମ୍ବାର ଖାଇବା ପାଇଁ ତୋର ଇଚ୍ଛା ହେଉଥିବ। ସେଥିପାଇଁ ମୁଁ ରୋଷେଇ କରିବା ପାଇଁ ଆଉ ଏତେ ମନ ଦେଲିନି, ତାକୁ ଛାଡ଼ିଦେଲି। ଆଉ ସେ ବନେଇଲା। କାହା ପରେ କ'ଣ ସବୁ ୟୁଜ୍ କରିଛି, ଆପଣମାନେ ଏସବୁ ଭିଡ଼ିଓ ମାଧ୍ୟମରେ ଦେଖିକି ଜାଣିପାରୁଥିବେ। And this is our simple ଚୁଡ଼ା ସନ୍ତୁଳା ରେସିପି। ଚୁଡ଼ା ସନ୍ତୁଳା ବନେଇବା ପାଇଁ ଏଠି ସେ ନେଇଥିଲା କିଛି ସୋରିଷ ତେଲ, ଦେନ୍ ନେଇଥିଲା କିଛି ଜିରା, କଞ୍ଚା ଲଙ୍କା ଆଉ ପିଆଜ। ତାପରେ ସବୁ ଜିନିଷକୁ ସେ ଭଲ ଭାବେ ମିକ୍ସ କରିଦେଲା ଆଉ ତା ଉପରେ କିଛି ଭୃସଙ୍ଗ ପତ୍ର ପକାଇଦେଲା। ଆଉ ଏସବୁ ଜିନିଷକୁ କିଛି ସମୟ ସିଝିବା ପାଇଁ ସେ ଟାଇମ୍ ଦେଲା। ଆଉ ଏସବୁ ଆପଣମାନେ ସମସ୍ତେ ଲୋ ଫ୍ଲେମ୍ରେ କରୁଥିବେ, ନହେଲେ ପୋଡ଼ିଯିବ। ଆରମ୍ଭରୁ ଜଣେଇଦେଲି ଯେ ଏସବୁ ଜିନିଷ ଆପଣ ଲୋ ଫ୍ଲେମ୍ରେ କରୁଥିବେ, ନହେଲେ ପୁଣି କହିବେ ଯେ କାହିଁ ଭିଡ଼ିଓରେ ତ କୁହାଯାଇନଥିଲା ହାଇ ଫ୍ଲେମ୍ କି ଲୋ ଫ୍ଲେମ୍। ଆପଣଙ୍କ ଭଲ ପାଇଁ ବତେଇଦେଲି, ବି କେୟାରଫୁଲ୍। ଆଉ ଏଠି ଆମେ କିଛି ନେଇଯାଇଥିଲୁ ବାଦାମ। ବାଦାମକୁ ପ୍ରଥମେ ଭାଜି ଦେଇଥିଲୁ, ସେ ବାଦାମଟା ବର୍ତ୍ତମାନ ଆଉ ଥରେ ୟା ଉପରେ ପକାଇଦେଲୁ। ଏପଟେ ଏସବୁ ଜିନିଷ ସିଝିବା ଟାଇମ୍ରେ ଆମେ ସେପଟେ ଚୁଡ଼ାକୁ ପ୍ରଥମେ ଧୋଇ, ଚୁଡ଼ାକୁ ସାଙ୍ଗେ ସାଙ୍ଗେ ଧୋଇବେ, ଆଣିବେ, ଛାଣିବେ।
ନହେଲେ ସେ ଆଉ ଚୁଡ଼ା ସନ୍ତୁଳା ଭଳି ଲାଗିବନି, ଆଉ କିଛି ଅଲଗା ଲାଗିବ।
ଗୋଟେ ସେଟାକୁ କୁହନ୍ତି ନାସ୍ତା। ବାପା କହିବା ଫସ୍କା ଲାଗୁଛି।
ଦେନ୍ ଚୁଡ଼ାକୁ ପକେଇକି ତା ଭିତରେ ଘାଣ୍ଟିବେ, ନ ଘାଣ୍ଟିଲେ ସେ ତଳୁ ଲାଗିଯିବ। ବାରମ୍ବାର ବାରମ୍ବାର ଟିକେ ଚେକ୍ କରୁଥିବେ। ଆଉ ସାଙ୍ଗମାନେ, ଆପଣ ଏଠି ଚିନି ବି ୟୁଜ୍ କରିପାରିବେ। ଦେନ୍ କମ୍ପ୍ଲିଟ୍ ହେଇଯାଇଥିଲା ଆମର ଚୁଡ଼ା ସନ୍ତୁଳା ମେକିଂର ପୁରା କମ୍ପ୍ଲିଟ୍ ପ୍ରୋସେସ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ୟାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you for watching.